ଭିଡ଼ିଓ କରିକି ନେଇକି ୟୁଟ୍ୟୁବରେ ଛାଡ଼ିବ।
ୟା କଥାକୁ ଭାଇରାଲ କରିମେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା। ତ ମୋତେ ରେଡ଼ି ହେବାର ଅଛି ଆଜି କଲେଜ ପାଇଁ। ତ ଆଜି ମୁଁ କଲେଜ ଯିବି, ଯେହେତୁ ମୋ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। ଜାଣିନି କ'ଣ ହେବ କ'ଣ ନାହିଁ। ଆଜି ବହୁତ ମାନେ ନର୍ଭସ୍ ଲାଗୁଛି, ଯେହେତୁ ମାନେ ଆଜି ଏକ୍ସଟର୍ନାଲ୍ ଆସିବେ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ବି ହେବ। କ'ଣ କେମିତି ହେବ ଦେଖିବା କ'ଣ ହେଉଛି ଆଉ।
ଯେହେତୁ ଆଜି ଏକ୍ଜାମ୍ଟା ହେବ, ତ ଭଗବାନଙ୍କୁ ଫାଷ୍ଟ ଡାକିକି ମୁଁ ଘରୁ ବାହାରିମି। ଏକ୍ଜାମ୍ ନୁହେଁ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ଦେଖନ୍ତୁ, ଇଏ ହେଉଛି ମୋ ପ୍ରୋଜେକ୍ଟ ପେପର୍। ହ୍ୟାଣ୍ଡ ରାଇଟିଂ କି ଇଗ୍ନୋର କରନ୍ତୁ। ସବୁବେଳେ ଚେଷ୍ଟା କରେ କି ମୁଁ ମାନେ କ'ଣ ଟିକେ ଜଲ୍ଦି ରେଡ଼ି ହେବି ନା, ମାନେ ଯାହା ଯେମିତି ହଉ ମୋର ଟିକେ ଲେଟ୍ ହେବ ହିଁ ହେବ, ତଥାପି ମୁଁ ରେଡ଼ି।
ହେଇଯାଇଛି, ମୋ ସହିତ କଲେଜ ଯିବ। ଟାଣ। ଗୁଡ୍ ମର୍ଣ୍ଣିଂ କହ।
ମୋ ଖାଇବା ତ ମୁଁ ସଠିକ୍ ଟାଇମ୍ରେ ବାହାରି ପାରେନି, ତ ମୋତେ ଏମିତି ହିଁ ଖାଇବାକୁ ପଡ଼େ, ମାନେ ଜଲ୍ଦି ଜଲ୍ଦିରେ ମୁଁ ଖାଇକି ଯାଏ।
ସ୍କୁଟିଟା ଅଛି ମୋର ଘର ଭିତରେ, ତାକୁ ବାହାର କରିବା ପାଇଁ ମୋତେ ଲାଗି। ଏଇଠି ଆମର ଦେଖନ୍ତୁ ଜୋତା ଷ୍ଟାଣ୍ଡ, ଭେରାଇଟି ପ୍ରକାରର ଜୋତା ଏଠି ଆପଣ ପାଇପାରିବେ।
ଭଗବାନ।
ମୁଁ ଯେତେ ବି ଲେଟ୍ ହେଉନା କାହିଁକି, ମୁଁ ସବୁବେଳେ ହେଲମେଟ୍ ପିନ୍ଧିକି ହିଁ ବାହାରେ, କାରଣ ହେଲମେଟ୍ଟା ଆମ ପାଇଁ ବହୁତ ସେଫ୍ଟି। ମୋତେ ପିନ୍ଧିବା ପାଇଁ ଭଲ ଲାଗେନି ସତ କଥା, ବଟ୍ ଆମ ପାଇଁ ସେଫ୍ଟି, ନହେଲେ ମାମୁଁଙ୍କୁ ଫାଇନ୍ ଦେବାକୁ ପଡ଼େ। ଟାଣା ତ ଏଠି ଆସିକି ପହଞ୍ଚିଗଲି ମୁଁ କଲେଜରେ। ଆସିକି ଦେଖିଲି କେହି ବି ଆସିନଥିଲେ, ମାନେ ଷ୍ଟୁଡ଼େଣ୍ଟ ଆସିଥିଲେ ବଟ୍ ସାର୍ କେହି ଆସିନଥିଲେ। ବଟ୍ ମୁଁ କେତେ ଜଲ୍ଦିରେ ବାହାରିକି ଆସିଛି। ଏଠି ଆମର ସବୁ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ମାନେ ଉପସ୍ଥିତ ଅଛନ୍ତି, ଯେଉଁଟାକି ସାର୍ ଆମକୁ ପ୍ରାକ୍ଟିକାଲ ବିଷୟରେ ଆମକୁ କ'ଣ କିଛି ବୁଝାଉଛନ୍ତି। ଏ ଦୁଇ ଜଣ ହେଉଛନ୍ତି ଡିପାର୍ଟମେଣ୍ଟର ସବୁଠୁ ମାନେ କ'ଣ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ। ଆଉ ଇଏ ହେଉଛି ଆମର ମାନେ କ'ଣ ସବୁଠୁ ଟପ୍ପର ପିଲା, ଯିଏକି ମାନେ କ'ଣ ବିନା କପିରେ ଏକ୍ଜାମରେ ପୁରା 100ରୁ 100 ଲେଖେ। ଆଉ ଇଏ ମାସ୍କ ପିନ୍ଧା ପିଲାଟି, ଇଏ ହେଉଛି ସେଲ୍ଫ ଲଭ୍, ମାନେ ନିଜକୁ ବହୁତ ହିଁ ଭଲ ପାଏ। କ୍ଲାସ୍ ଓଭର ହେଲେ ତ ସମସ୍ତେ ହଜାରେ ଭିଡ଼ିଓ, ବଟ୍ ସାର୍ ଥିବା ଟାଇମ୍ରେ, କ୍ଲାସ୍ ହେଉଥିବା ଟାଇମ୍ରେ ମୋ ଭଳି କେତେ ଜଣ ଭିଡ଼ିଓ କରୁଥିବେ? ଟିକେ ସେ ମହାନ କାମ କରୁଥିବା ଷ୍ଟୁଡ଼େଣ୍ଟ ମାନେ ମୋତେ ଟିକେ କମେଣ୍ଟ କରିବେ।
ସାବାସ୍।
ଚୁପ୍ ଚୁପ୍, ସାଇଲେଣ୍ଟ। ବର୍ତ୍ତମାନ ଆମ ଏକ୍ସଟର୍ନାଲ୍ ପହଞ୍ଚିଲେ, ମୁଁ ସେଇଥିରେ ବି ଭିଡ଼ିଓ କରିଦେଇଛି। ଏବେ ସବୁ ଲାଗି ପଡ଼ିଛନ୍ତି ପୁରା ନିଜ ନିଜ କାମରେ। ଏଇ ଟାଇମ୍ରେ ମାନେ କ'ଣ କେହି କାହାର ନୁହନ୍ତି, କେହି କାହାକୁ ଚିହ୍ନି ହିଁ ନାହାନ୍ତି।
ଆଉ କିଛି କରିପାରିବିନି ତୋ ପାଖରେ, ମୁଁ କିଛି କରିପାରିବିନି, ତୁ ବନ୍ଦ ଯାହା ହବ।
ୟା କଥାକୁ ଭାଇରାଲ କରିମେ। ମାନେ ଏତେ ବଡ଼ କଲେଜ, ମାନେ ନିଜକୁ ଗର୍ବ ଅନୁଭବ ହୁଏ କି ମୁଁ ଏଇ କଲେଜରେ ପଢ଼ିଛି। ବଟ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଛି ନା, ତ ଏଇ ଅବସ୍ଥା ଆମର। ଯାହା ପଛକେ ହେଇଯାଉ, ବଟ୍ ଆମର ରିଲ୍ସଟେ ହେବ, ଫଟୋଟେ ଉଠିବ। ଏଇ ଯେଉଁ କଲେଜର ଦୃଶ୍ୟ ଦେଖି ଆପଣଙ୍କୁ କେମିତି ଲାଗୁଛି? ମାନେ ଲାଗୁଛି ଯେମିତି ଏଠି ଷ୍ଟୁଡ଼େଣ୍ଟ ନୁହେଁ, ଏଠି ଭୂତମାନେ କ୍ଲାସ୍ କରୁଛନ୍ତି। ଟିକେ ଭେଟନ୍ତୁ, ଭିଡ଼ିଓକୁ ଦେଖିକି ଯଦି ଏକୁ ନ ଭେଟିବେ ସେଟା କ'ଣ ହେବ? ତୁ ମାନେ କ'ଣ ଏତେ ବଡ଼ ଏକ୍ଜାମଟେ ଗଲା, ମାନେ ସମସ୍ତଙ୍କ ପାଇଁ କ'ଣ ମାନେ ଗୋଟେ ଖୁସି, ଯାହା ହଉ ପ୍ରାକ୍ଟିକାଲ ଏକ୍ଜାମଟେ ଗଲା। ତ ସେଇ ଖୁସିରେ ତ କ'ଣ ମାଜାଟେ ତ ଆସିବ ହିଁ ଆସିବ।
ଏଇ ମହିଷୀ ମହାପୁରୁଷ ଜଣକ କ'ଣ ବୋଇତାଳୁ ନା ବୋଇତାଳୁ ପାଣି?
ହଁ, ବୋଇତାଳୁ ପାଣି ଦବାରେ ସମର୍ଥ ଅଟନ୍ତି।
ଆମର ଯଦି ଆପଣମାନେ ଆମର ଏଇ ଫଟୋ, ରିଲ୍ସ ଯାହା ବି ସବୁ ଦେଖିବା ପାଇଁ ଚାହୁଁଛନ୍ତି ପୁରା ଭଲସେ, ଦେନ୍ ଆମ ଇନଷ୍ଟାଗ୍ରାମ ପେଜ୍ରେ ଯାଇକି ଦେଖିପାରିବେ। ଏଇ ୟାକୁ ଦେଖ।
No, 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 no.
Cycle. ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ବାଏ।